ମୁଁ ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ ଅଛି। ଆଉ ଦେଖିବା ପାଇଁକା ମୋ କିଏ ନାହାନ୍ତି। ମୋର ଆର୍ଥିକ ଅବସ୍ଥା ବି ବର୍ତ୍ତମାନ ବହୁତ ହି ଖରାପ। ତେଣୁ ମୋ ପାଖେ ତ ଦେଖିବା ପାଇଁ କିଏ ନାହାନ୍ତି, ମୋତେ କେବଳ ଭଗବାନ ହିଁ ମୋ ସାହାରା। ମୋର ମେନ୍ କଥା ହେଉଛି କ'ଣ କି, ମୁଁ ଆଜ୍ଞା ଦେଖନ୍ତୁ, ମୁଁ କର୍ମରେ ବିଶ୍ୱାସ କରେ। ଆଚ୍ଛା, ଏଇ ମାଟିରେ, ଏଇ ମାଟି ଆନନ୍ଦ ଭବନ ମାଟିରେ ଆଜ୍ଞା ଆମେ ସମସ୍ତେ ଏଇ ଘରେ ଜନ୍ମ ହେଇଛୁ। ଯଦି ଏଇ ମାଟିକୁ ଯେଉଁ ଲୋକ ସମ୍ମାନ ଦେଇପାରନ୍ତି ନାହିଁ, ସେ ଲୋକଙ୍କୁ ଆଜ୍ଞା ମୁଁ କ'ଣ ଜବାବ ଦେବି? ମାଟି ଆଉ ରକ୍ତ ଦେଖନ୍ତୁ, ଆଜି ଯଦି ମୁଁ ଯଦି ମାନେ ମୁଁ ଯଦି ଧରନ୍ତୁ ମୁଁ ବି ମୁଖ୍ୟମନ୍ତ୍ରୀ ହେଇପାରିବି ମୁଁ ଚାହିଁଲେ, କାହିଁ ମୋ ରକ୍ତରେ ବି ଅଛି। କିନ୍ତୁ ମୁଁ ବର୍ତ୍ତମାନ ମୁଁ ତ ଏଇ ଅବସ୍ଥାରେ ଅଛି, ମୁଁ ତ ବର୍ତ୍ତମାନ ସେଇଟା ମୁଁ ଚିନ୍ତା କରିବାର ନାହିଁ। କିନ୍ତୁ ଯଦି ନିଜ ଭାଇ ଭାଇ କି ନିଜର ମାନେ କୌଣସି ରିଲେସନ୍ ଭିତରେ ଯଦି କୌଣସି ସମ୍ପର୍କ ରହିଲାନି, ତାହେଲେ ସେଇଟା କି ରିଲେସନ୍ ରହିଲା, କି ସମ୍ପର୍କ ରହିଲା? ଶୁଣନ୍ତୁ, ନବୀନ ବାବୁ ଏଇ ଘରେ ଜନ୍ମ ହେଇଛନ୍ତି, ଏଇ ଆନନ୍ଦ ଭବନ ହେଉଛନ୍ତି ତାଙ୍କ ମାଟି, ଏଇ ଘରେ ଜନ୍ମ ହେଇଛନ୍ତି। ଆଗେ ସେଇଟା ହେଉଛି ଆମର ପୈତୃକ ସମ୍ପତ୍ତି। କେଉଁଟା? ଆନନ୍ଦ ଭବନ ମେନ୍ ବିଲ୍ଡିଂ ଯେଉଁଟା ମ୍ୟୁଜିୟମଟା ହେଇଛି। ତେଣୁ ସେଇଟା ମୋର ଜେଜେବାପା ସେଇଟା କରିଥିଲେ। ସେଇଟା ମୁଁ କହୁଛି 1931 ମସିହା କଥା। ସେତେବେଳେ ତ ପୁରା କଟକ ସହର ଜଙ୍ଗଲ ଥିଲା, ସେତେବେଳେ ଘର ବାଡ଼ି କିଛି ନଥିଲା, ପୁରା ଜଙ୍ଗଲ ଥିଲା। ଆଉ ସେତେବେଳେ ତ ଇଲେକ୍ଟ୍ରିସିଟି ବି ନଥିଲା, କେବଳ ଲଣ୍ଠନ ଆଉ କାଠ ଚୁଲିରେ ରୋଷେଇ ହେଉଥିଲା। ଆଚ୍ଛା, ମୋର ମଦର ଯିଏ, ମୋର ମଦର ସେ ହେଉଛନ୍ତି ଘରର ବଡ଼ ବୋହୂ। ଆଚ୍ଛା, ସେ ହେଉଛନ୍ତି କଲିକତାର ବଙ୍ଗାଳୀ ମଦର। ମଦର ଏଇ ଆଜି ଆନନ୍ଦଭବନକୁ ଆଜି ଅଛି କେବଳ ମୋ ମଦରଙ୍କ ପାଇଁକା, ଆଉ କାହା ପାଇଁକା ନୁହେଁ। ମୋ ମଦରଙ୍କ ଯେଉଁ ଅବଦାନ ଅଛି, ମାନେ ସେ କାଠ ଚୁଲିରେ ରୋଷେଇବାସରୁ ନେଇକରି ସବୁ ଜିନିଷ ନିଜେ କରୁଥିଲେ। ଆଉ ଆଜି ତାଙ୍କର ମାନେ ତାଙ୍କର ଆତ୍ମା ବି ଶାନ୍ତି ପାଇବ ଯେ ମୁଁ ତାଙ୍କ ବିଷୟରେ ଏଇସବୁ ବିଷୟରେ କହୁଛି। ଆଉ ନବୀନ ବାବୁ ତ ସେ ତ ଏଇଠି ଜମା ମାତ୍ର କେବଳ 12 ବର୍ଷ ସେ ବି ଥିଲେ, ଗୋଟେ ଚୁଲିରେ ଆମର ରୋଷେଇ ହେଉଥିଲା। କିନ୍ତୁ ସେ ତ ପଳେଇଲେ ବିଦେଶକୁ। ତାପରେ ତାଙ୍କ ଓଡ଼ିଶା ସାଙ୍ଗରେ ତାଙ୍କ କୌଣସି ସମ୍ପର୍କ ନଥିଲା, କୌଣସି ସମ୍ପର୍କ ନାହିଁ। କେବଳ ଆମେ ରହିଲୁ ଏଇଠି, ଆମରି ସମ୍ପର୍କ ଯାହା ଅଛି ଏଇ ମାଟି ସାଙ୍ଗରେ।
ଯୋଗାଯୋଗ ଆଦୌ କରନ୍ତିନି ନବୀନ ବାବୁ କେବେ ବି?
କେବେ ନାହିଁ। ମୁଁ ମିଛ କଥା କାହିଁ କହିବି, କେବେ ଯୋଗାଯୋଗ ନାହିଁ। ପରିବାର ଲୋକ ମାନେ ସହଯୋଗ ଦେଖନ୍ତୁ, ଯଦି ଆପଣ କହିବେ ମାନେ ଆମର ଗୋଟେ ଭାଇ ମୁଖ୍ୟମନ୍ତ୍ରୀ ଅଛି ଆଜି ପର୍ଯ୍ୟନ୍ତ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସହଯୋଗଟା କିଏ କରିବେ? ତାଙ୍କର କର୍ତ୍ତବ୍ୟ ହେଉଛି ସେ ସହଯୋଗ କରିବା କଥା। ଆଜି ଧରନ୍ତୁ ଆପଣଙ୍କର ଭାଇ କି ଆପଣଙ୍କ କୌଣସି କୁଟୁମ୍ବର କୌଣସି ଲୋକ ଯଦି କି କିଛି ଏମର୍ଜେନ୍ସି ପଡ଼ନ୍ତି କି ନାହିଁ, ଆପଣଙ୍କ କର୍ତ୍ତବ୍ୟ କ'ଣ? ତାକୁ ସାହାଯ୍ୟ କରିବେ ନା ନାହିଁ? ମୋର ସେଇଟା କହିବା କଥା କ'ଣ କି, ନବୀନ ବାବୁ ଆଜି ପର୍ଯ୍ୟନ୍ତ କିଛି ସାହାଯ୍ୟ ନାହିଁ କି କିଛି ପଚାରନ୍ତି ବି ନାହିଁ। ସେଇଟା ଦୁଃଖର ବିଷୟ ରହିଗଲା।
ଆପଣ କେବେ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?
ନାଇଁ, ମୁଁ କେବେ ଯୋଗାଯୋଗ ବି କରିନି, ଆଉ ତାଙ୍କ ସାଙ୍ଗେ କେବେ ଯୋଗାଯୋଗ ନାହିଁ ମୋର। ଆଜ୍ଞା ଦେଖନ୍ତୁ, ମୋର ବର୍ତ୍ତମାନ ଆର୍ଥିକ ଅବସ୍ଥା ବହୁତ ଖରାପ। ମୋର ଦେହ ଯେଉଁ ଅବସ୍ଥାରେ ଅଛି, ମୁଁ ଜାଣିନାହିଁ କ'ଣ ଭବିଷ୍ୟତରେ ହେବ। କେବଳ ଭଗବାନର ବଳରେ ମୁଁ ସବୁ ମାନେ ମୋତେ ସବୁ ନିଜ କାମ ନିଜେ ମୁଁ କରିବାକୁ ପଡ଼ୁଛି। ନାଇଁ, ରୋଷେଇବାସ ପାଇଁକା ଲୋକ ଅଛନ୍ତି। ମୁଁ କହୁଛି ଧରନ୍ତୁ ମାର୍କେଟ ମୁଁ ଗଲି, ମୁଁ ନିଜେ ମାର୍କେଟ ନିଜେ କରେ, କରିବାକୁ ବାଧ୍ୟ। ଆଉ ମୋ ପାଖରେ କିଏ ଅଛନ୍ତି? କେବଳ ଭଗବାନ ହିଁ ମୋ ସାହାରା, କେବେ ନାହିଁ। ତାଙ୍କର ପରିବାରରେ କୌଣସି ଲୋକ ଆମ ସାଙ୍ଗେ ଯୋଗାଯୋଗ ନାହିଁ। ମୁଁ ସେଇଟା ମିଛ କଥା କେବେ କହିବିନି। ଏ ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଆନନ୍ଦ ଭବନକୁ ମାନେ ଏଇଟା ମ୍ୟୁଜିୟମକୁ ଡୋନେଟ୍ କରିଦେଲେ ଗଭର୍ଣ୍ଣମେଣ୍ଟକୁ, ସେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଗୀତା ମେହତା ସମସ୍ତେ ଆସିଥିଲେ। ଆମ ସାଙ୍ଗେ କୌଣସି ଯୋଗାଯୋଗ ନାହିଁ, କୌଣସି ଯୋଗାଯୋଗ। ଏଇଟା ଦୁଃଖର ବିଷୟ ରହିଗଲା ନା। ଆରେ ଭାଇ, ଦୁଇ ପଦ ପଚାରିବା ତ କଥା ଯେ କେମିତି ଅଛ, ସେତିକି ଆମର ସେତିକି ଦରକାର, କିନ୍ତୁ କିଛି ନାହିଁ।
ପାୱାରରେ ଆସିଲା ପରେ ସବୁ ଭୁଲି ଯାଇଛନ୍ତି ନା ନାଇଁ, କ'ଣ ତିକ୍ତତା କିଛି?
ସେଇ ଜିନିଷ, ପାୱାର ଆସିଲା ପରେ ସବୁ ଭୁଲି ଯାଇଛନ୍ତି।